ଅଭୟ ପାଦ ଶରଣ। ମୋ ଜୀବନର ଇତିହାସ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି। ମୁଁ ଛୋଟବେଳୁ ମୋ ମା ଗର୍ଭରୁ ଭଲରେ ଜନ୍ମ ନେଇ ଆସିଥିଲି। ତାପରେ 7 ବର୍ଷ ପରେ ମୋତେ ଏଇଭଳି ଦୁଃଖ ପଡ଼ିଲା। ଏଇଭଳି ଦୁଃଖ ପଡ଼ିଲା ବୋଲେ ଶେଷ ସୀମା କଥା। ଆମର ଗୁରୁ ଆମ ରାସ୍ତାରେ ଯାଉଥିଲେ, ମା ତାଙ୍କୁ ଡାକିଲେ, କହିଲେ ଆଉ ଇଏ ପିଲାଟା ଏଇଭଳି ଅବସ୍ଥାରେ ରହିଲା। ଗୁରୁ ଆଜ୍ଞା ଦେଲେ, ଏ ପିଲାଟାକୁ ମୋ ହାତକୁ ଟେକିଦେ। ଆଜ୍ଞା, ଗୁରୁ କହିଲେ ଏ ପିଲାଟିକି ମୋତେ ଦେଇଦିଅ, ତୋ ପିଲାଟି ଭଲ ହେଇଯିବ। ତାପରେ ମା କ'ଣ କଲେ, ଧୂଳିରେ ମୋତେ ଗଡ଼େଇ ଦେଲେ। ଧୂଳିରେ ଗଡ଼େଇ ଦେବା ପରେ ମୋର ଶେଷ ଟାଇମ୍ 7 ବର୍ଷ ସମୟ। ତାପରେ ବାବା କହିଲେ, ମୁଁ ତ ଏଇ ପିଲାଟାକୁ ନେଇ ଚଳେଇ ପାରିବି, ତୁ କୋଳେଇ କାକେଇ ବଡ଼ କଲା ପରେ ମୁଁ ନେବି। ତାପରେ ମୋତେ ଯେମିତି 12 ବର୍ଷ ହେଇଗଲା, ତାପରେ ମୁଁ ସମସ୍ତେ କହିଲେ, ତୋ ମା ପ୍ରଭୁଙ୍କ ପାଦ ତଳେ ତୋତେ ସମର୍ପି ଦେଇଛି। ତ ସମସ୍ତେ ଯେମିତି ଗୋଟିଏ କଥା, 12 ବର୍ଷ ହେଲାଣି, ମୋର ହେତୁ ହେଲାଣି। ମୁଁ କହିଲି, ଯେତେବେଳେ ପ୍ରଭୁଙ୍କ ପାଦେ ମା ଦେଇ ଦେଇଛନ୍ତି, ମୁଁ ସେଇ ପ୍ରଭୁଙ୍କ ଆଶ୍ରିତରେ ଏ ଜୀବନ ସମୟ କାଳ ବି କାଟିବି। କିନ୍ତୁ ବହୁ ଲୋକ ମୋତେ କହିଲେ, ତୁ ଝିଅ ପିଲାଟା, ବେଳକୁ ତୋର ଅସୁବିଧା ପରିବର୍ତ୍ତନ ଆସିବ। ମୁଁ କହିଲି ନା, ମୋ ବିବେକ ଚେତାକୁ ମୁଁ ପଚାରି ବୁଝିନେବି। ମୁଁ ମୋ ବିବେକ ଆତ୍ମାକୁ ସବୁବେଳେ ମୁଁ ପଚାରେ, ମୁଁ ଭୁଲ କରିବି କି ଠିକ୍ କରିବି। ତେଣୁକରି ବହୁ ଲୋକ, ବୁଢ଼ୀ ମା ଆଉ ଜେଜ ଭାଉଜ ଏମାନେ କହନ୍ତି, ତୁ ଝିଅ ପିଲାଟା, ନିଶ୍ଚିନ୍ତ ଅବାଟୁ। ମୁଁ କହିଲି, ମୁଁ ଯେବେ ଅବାଟକୁ ଯିବି, ତେବେ ତୁମେମାନେ ସମସ୍ତେ ମୋତେ ସେତିକିବେଳେ କହିବ ଯେ କି ତୁ ଇଏ କଥା କହୁଥିଲି, ଏ କଥା କେମିତି କରିପାରିଲୁ? କିନ୍ତୁ ଏଇଭଳି ସମୟରେ ମୁଁ ସବୁବେଳେ ପ୍ରଭୁଙ୍କ ଆଶ୍ରିତ, ମୋ ଗୁରୁଙ୍କ ଆଶ୍ରିତ ନେଇକିରି, ମୋ ଗୁରୁଙ୍କ ନାମ ହେଉଛି ରଘୁ ବାବା। ମୋତେ ସବୁବେଳେ କହନ୍ତି, ମା, ସବୁବେଳେ ସତ୍ ପଥରେ ଯିବୁ, ସବୁବେଳେ ପ୍ରଭୁଙ୍କ ପାଦ ଲୟ ରଖିବୁ। କିନ୍ତୁ ତୁ ମଲା ଠାରୁ ମୁଁ ତୋତେ ବଞ୍ଚେଇଛି। କିନ୍ତୁ ମୁଁ ସେ ମୋର ଯେତେବେଳେ ହେତୁ ଚେତା ହେଲା, ମୁଁ ପ୍ରଭୁଙ୍କ କତିରେ ଆଶ୍ରିତ ମୋ ଜୀବ ପ୍ରାଣକୁ ବିକି। ମୁଁ ସମସ୍ତଙ୍କୁ ଆମ ଗ୍ରାମରେ ବି କୁହେ, ତୁମେ ସତ୍ୟ ହିଁ ସତ୍ୟ। ସତ୍ୟ ଏ ଯେଉଁ ମଣିଷ ବଞ୍ଚିବାକୁ ହେଲେ କେଉଁଠି ମିଛ କୁହାଯାଏ ନା, ଗୋଟିଏ ମଣିଷ ଯଦି ବିପଦରେ ପଡ଼ିଥାଏ, ସେଠି ମିଛ କହିଲେ ସେ ମଣିଷଟା ବଞ୍ଚିଯାଏ। କିନ୍ତୁ ଅନେକ ଲୋକ କହନ୍ତି, ଏଇ ତ ଜାଣିକି ସୃଷ୍ଟି ରଖିବ, ଏଇ ତ ଜାଣି ଧର୍ମ ନେଇଛି, ଗ୍ରାମର ମଙ୍ଗଳ କରିବ। ମୁଁ ସବୁବେଳେ ମୋ ଗୁରୁଙ୍କ ପାଦେ, ମୋ ପରମ ବ୍ରହ୍ମ ଅଲେଖଙ୍କୁ ଡାକି ମୁଁ କହିଲି, ଏମାନେ ମୋତେ, ମୋ ମା ମୋତେ ଛାଡ଼ିଗଲେ, ବାପ ଛାଡ଼ିଗଲେ, ମୁଁ ଏକଲା, ମୋ ପାଖରେ କେହି ନାହାନ୍ତି, ଭାଇ ଭଉଣୀ। ମୁଁ ସମସ୍ତଙ୍କୁ, ଗାଁ ପଡ଼ୋଶୀ ସମସ୍ତଙ୍କୁ ଆଜି ଦୂରେଇ ମୁଁ ପ୍ରଭୁଙ୍କ ପାଦେ ଆଶ୍ରିତ ନେଇଛି। ମୋ ଜୀବନ ପ୍ରଭୁ ପରମ ବ୍ରହ୍ମ, ଏ ଜୀବନ କେମିତି ମୋର ଶେଷ ସୀମା ଯାକେ କିନ୍ତୁ ତୁମରି ପାଦ ପଦ୍ମରେ ଏ ଶରୀର, ଏ ଦୁଃଖ କଷ୍ଟ ଆପଣଙ୍କ ପାଦ ପଦ୍ମରେ, ପିଣ୍ଡ ପ୍ରାଣ ଦେହ ଜୀବନ କାୟ ମନ ବାକ୍ୟକୁ ଆପଣ ପାଦ ପଦ୍ମରେ ସମର୍ପିଛି। କିନ୍ତୁ ଆଜି ଶେଷ ସମୟରେ ଏ ଜୀବନ ମୋର ଆପଣଙ୍କ ପାଦ ପଦ୍ମରେ ଯିବ। କିନ୍ତୁ ଏ ଜନ ଜଗତ ସମସ୍ତେ ଦେଖିବେ ଧର୍ମର ଜୟ କି ଅଧର୍ମର ଜୟ। ଆଉ ମୁଁ ଜଣେ ମା ଲୋକ, ମୁଁ ତ ଅଧିକା କିଛି ଆପଣଙ୍କ ପାଦ ପଦ୍ମରେ କହିପାରିବିନି। ମୋ ଗୁରୁଙ୍କୁ ଡାକିକିରି ମୁଁ ଗୋଟିଏ ପ୍ରାର୍ଥନା ବୋଲିବାକୁ ଯାଉଛି, କିନ୍ତୁ ଏତିକି ମୋର ଅନୁରୋଧ। ହେ ମହାପ୍ରଭୁ, ଏ ଜୀବକୁ ଭବୁ ନେଇ କେଉଁ ଭବେ ରଖିବ? ଆହେ ମହାପ୍ରଭୁ, ଏ ଜୀବକୁ ଭବୁ ନେଇ କେଉଁ ପାଦେ ରଖିବ? ଯେତେବେଳେ ଯିବ ଏ ଘଟରୁ ଯିବ, ନୟନେ କି ରୂପ ଦେଖିବ? ଯେତେବେଳେ ଯିବ ଏ ଘଟରୁ ଯିବ, ନୟନେ କି ରୂପ ଦେଖିବ? କଳ୍ପ ବୃକ୍ଷେ ଛନ୍ତି ଦୁଇ ଗୋଟି ପକ୍ଷୀ, ଏକ ରୂପ ଏକ ପରମ ସାକ୍ଷୀ। କଳ୍ପ ଛନ୍ତି ଦୁଇ ଗୋଟି ପକ୍ଷୀ, ଏକ ରୂପ ଏକ ପରମ ସାକ୍ଷୀ। ନିର୍ଗୁଣରେ ବନ୍ଧା ଦୁଇ ଗୁଣେ ଛନ୍ଦ ରେ ବନ୍ଧା ତ୍ରିଗୁଣରେ ଛନ୍ଦ, ଦୁଇ ଗୁଣରେ ଉପେକ୍ଷୀ। ଆହେ ମହାପ୍ରଭୁ, ଏ ଜୀବକୁ ଭବୁ ନେଇ କେଉଁ ରୂପେ ରଖିବ? ଆହେ ମହାପ୍ରଭୁ, ଏ ଜୀବକୁ ଭବୁ ନେଇ କେଉଁଠାରେ ରଖିବ? ଅନ୍ତର୍ଯାମୀ ପାଦେ ଆଶ୍ରୟ କରିଛି, ଭଲ ମନ୍ଦ କଥା ନ ଜାଣଇ କିଛି। ଅନ୍ତର୍ଯାମୀ ପାଦେ ଆଶ୍ରୟ କରିଛି, ଭଲ ମନ୍ଦ କଥା ନ ଜାଣଇ କିଛି। ଏହି ମୋ ଆପତି ନ ପଡ଼ୁ ବିପତ୍ତି, ଶୂନ୍ୟ ଧ୍ୱଜା ଶିରେ ଢାଙ୍କିବ। ଏହି ମୋ ଆପତି ନ ପଡ଼ୁ ବିପତ୍ତି, ଶୂନ୍ୟ ଧ୍ୱଜା ଶିରେ ଢାଙ୍କିବ। ଆହେ ମହାପ୍ରଭୁ, ଏ ଜୀବକୁ ଭବୁ ନେଇ କେଉଁଠାରେ ରଖିବ? ଯେତବେଳେ ଜୀବ ଯେତବେଳେ ଚକ୍ଷୁ ଶ୍ରବଣ ନାସା, ବାନ୍ଧି ହୋଇ କରି ଚରଣେ ଭାଷା। ଯେତବେଳେ ଚକ୍ଷୁ ଶ୍ରବଣ ନାସା, ବାନ୍ଧି ହୋଇ କରି ଚରଣେ ଭାଷା। ଜାଗ୍ରତ ମନରେ ପରମ ବ୍ରହ୍ମରେ ମନ ଧ୍ୟାନ ଯାଇ ଲାଗିବ। ଆଏ ମହାପ୍ରଭୁ, ଏ ଜୀବକୁ ଭବୁ ନେଇ କେଉଁ ଆରେ ରଖିବ? ଆହେ ମହାପ୍ରଭୁ, ଏ ଜୀବକୁ ଭବୁ ନେଇ କେଉଁଠାରେ ରଖିବ? ପଡ଼ିଯିବି ଯେବେ ଚେତା ବୁଡ଼ାଇ, ଶିକରେ ଆଉଁସି ଦେବ ଉଠାଇ। ପଡ଼ିଯିବି ଯେବେ ଚେତା ବୁଡ଼ାଇ, ଶିକରେ ଆଉଁସି ଦେବେ ଉଠାଇ। ଆସି ତତ୍କ୍ଷଣେ ବସି ସୋମାସନ, ତିନି ତାଳି ଦେଇ ଡାକିବ। ଆସି ତତ୍କ୍ଷଣ ବସି ସୋମାସନ, ତିନି ତାଳି ଦେଇ ଡାକିବ। ଆହେ ମହାପ୍ରଭୁ, ଏ ଜୀବକୁ ଭବୁ ନେଇ କେଉଁଠାରେ ରଖିବ? କାଟିଦେବ କାଳ ବନ୍ଧ ଫାଶକୁ, ନିରାଶ କରିବ ନାହିଁ ଦାସକୁ। କାଟିଦେବ କାଳ ବନ୍ଧ ଫାଶକୁ, ନିରାଶ କରିବ ନାହିଁ ଦାସକୁ। ମାଗୁଅଛି ନୀତି ଜ୍ଞାନ ଭକ୍ତି ମୁକ୍ତି, ଶେଷ ବେଳକୁ ନ ଠକିବ। ମାଗୁଅଛି ନୀତି ଜ୍ଞାନ ଭକ୍ତି ମୁକ୍ତି, ଶେଷ ବେଳକୁ ନ ଠକିବ। ଆହେ ମହାପ୍ରଭୁ, ଏ ଜୀବକୁ ଭବୁ ନେଇ କେଉଁଠାରେ ରଖିବ? ଚାହିଁଥିବ ନିଶ୍ଚୟ କୃପା ନେତ୍ରରେ, ତରିଯିବ ଜୀବ ସୂକ୍ଷ୍ମ ପଥରେ, ଚାହିଁଥିବ ନିଶ୍ଚୟ କୃପା ନେତ୍ରରେ, ତରିଯିବ ଜୀବ ସୂକ୍ଷ୍ମ ପଥରେ। ଗୁରୁପାଦ ଧ୍ୟାଇ ଗୋବିନ୍ଦ କହଇ, ଅଲେଖ ବାନାକୁ ଟେକିବ। ଆହେ ମହାପ୍ରଭୁ, ଏ ଜୀବକୁ ଭବୁ ନେଇ କେଉଁଠାରେ ରଖିବ? ଗୁରୁ ବ୍ରହ୍ମ ମହିମା ଅଲେଖ ଅଲେଖ ଅଲେଖ। ଗୁରୁ ବ୍ରହ୍ମ ମହିମା ଅଲେଖ ଅଲେଖ। କରୁଣା ଉଣା କି ପାଇଁ ହେ ଶୂନ୍ୟ ଦେହି, କରୁଣା ଉଣା କି ପାଇଁ, ତବ ନାମ ଭକ୍ତିରେ ମଜିଛି ନିରନ୍ତରେ, ତବ ନାମ ଭକ୍ତିରେ ମଜିଛି ନିରନ୍ତରେ। ଆଉ ମୋ ସାହା କେହି ନାହିଁ ହେ ଶୂନ୍ୟ ଦେହି, ହେ ଶୂନ୍ୟ ଦେହି, ଆଉ ମୋ ସାହା କେହି ନାହିଁ। କରିଅଛି ମୁହିଁ ଆଶା, ଅନ୍ୟ ନାହିଁ ନା ଭରସା। କରିଅଛି ମୁହିଁ ଆଶା, ଅନ୍ୟ ନାହିଁ ନା ଭରସା। କାହାକେ ଜଣାଇବି ଯାଇ ହେ ଶୂନ୍ୟ ଦେହି, କାହାକେ ଜଣାଇବି ଯାଇ ହେ ଶୂନ୍ୟ ଦେହି। ତୁମ୍ଭେ ତାରଣ କର୍ତ୍ତା ଅଟେ ଜଗତ ଜିତା, ଆଉ କେ ତିନି ପୁରେ ନାହିଁ ହେ ଶୂନ୍ୟ ଦେହି, କାହାକେ ଜଣାଇବି ଯାଇ ହେ ଶୂନ୍ୟ ଦେହି। ତୁମ୍ଭେ ମୋର ପିତା, ତୁମ୍ଭେ ମୋର ମାତା, ତୁମ୍ଭେ ମୋ ଜୀବନ ଗୋସାଇଁ ହେ ଶୂନ୍ୟ ଦେହି। ତୁମ୍ଭେ ମୋ ଜୀବନ ଗୋସାଇଁ ହେ ଶୂନ୍ୟ ଦେହି। ତୁମ୍ଭରି ନାମ ଧରି ଭ୍ରମୁଛି ମର୍ତ୍ତ୍ୟପୁରୀ, ତୁମ୍ଭରି ନାମ ଧରି ଭ୍ରମୁଛି ମର୍ତ୍ତ୍ୟପୁରୀ। ତୁମ୍ଭରି ଧର୍ମେ ଚିତ୍ତ ଦେଇ ହେ ଶୂନ୍ୟ ଦେହି, କାହାକେ ଜଣାଇବି ଯାଇ ହେ ଶୂନ୍ୟ ଦେହି। ତୁମ୍ଭେ ଯାହା କରିବ ତାହା ମୋଟେ ଲାଭ, ତୁମ୍ଭେ ଯାହା କରିବ ତାହା ମୋଟେ ଲାଭ। ତୁମ୍ଭରି କୃପା ଅଛି ଚାହିଁ ହେ ଶୂନ୍ୟ ଦେହି, ତୁମ୍ଭରି କୃପା ଅଛି ଚାହିଁ ହେ ଶୂନ୍ୟ ଦେହି। ଏତିକି ଦୟା ହେଉ ଶ୍ରୀପାଦେ ଚିତ୍ତ ରହୁ, ଏତିକି ଦୟା ହେଉ ଶ୍ରୀପାଦେ ଚିତ୍ତ ରହୁ। ଅନନ୍ତ ଏହା ପ୍ରାର୍ଥୀ ହୋଇ ହେ ଶୂନ୍ୟ ଦେହି, କାହାକେ ଜଣାଇବି ଯାଇ ହେ ଶୂନ୍ୟ ଦେହି। ଗୁରୁ ବ୍ରହ୍ମ ମହିମା ଅଲେଖ ଅଲେଖ ଅଲେଖ।